ଛୁଆର ଲିଙ୍ଗକୁ କାଟି ଦେଇଛନ୍ତି ତାଙ୍କର।
ଏ ହେ, ଆରେ ପେପର ମେଲେଇଲେ ଆଜି 13 ମର୍ଡ଼ର। କିଏ ପାଇଖାନା ନେଇ ଫୋପାଡ଼ି ସାରିଲାଣି, କିଏ ଡ୍ରମ୍ରେ ପକେଇ ସାରିଲାଣି, କିଏ ପୋଖରୀରେ ପକେଇ ସାରିଲାଣି, କିଏ କୂଅରେ ପକେଇ ସାରିଲାଣି।
ସେଇ ଛୁଆକୁ କାଟିକି
ଏ daily rape, daily murder, daily ଚୋରି, ଡେଲି ଡକାୟତ। ଆଜି ଯେକୌଣସି ପେପରକୁ ମେଲେଇବ 5-7ଟା ମର୍ଡ଼ର। ଆଉ ପେପର ଉପରକୁ ଦେଖିବ ଖାଲି ଦାଢ଼ି, ନରେନ୍ଦ୍ର ମୋଦି ଫଟୋ, ଆଉ ଚିକଣ ଫଟୋ ହେଉଛି ମୋହନ ମାଝୀଙ୍କର। ଭିତର ପୋଲ। ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାର। ମର୍ଡ଼ର ଚାରିଆଡ଼େ, ଡକାୟତ ଚାରିଆଡ଼େ, ଚୋରି ଚାରିଆଡ଼େ, ଗଞ୍ଜେଇ ଚାରିଆଡ଼େ, ବ୍ରାଉନ୍ ସୁଗର ଚାରିଆଡ଼େ, ମଦ ଚାରିଆଡ଼େ। ଗୋଟେ ବିକଳାଙ୍ଗ ହେଇଗଲାଣି ଓଡ଼ିଶା ଏ 8 ମାସ ଭିତରେ। ହେ ମୋହନ ମାଝୀ, ଭଲ ଲୋକ ତମେ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କଡ଼ାକଡ଼ି କର ଆଇନ କି। ପେପର ଦେଖ ଆଜି ଯାଇ କେତେଟା ମର୍ଡ଼ର ହେଇଛି ଆଜି 8 ମାସ ଭିତରେ, କେତେ ମର୍ଡ଼ର ହେଲାଣି, କେତେ ରେପ୍ ହେଲାଣି, କେତେ କୁଆଁରୀ ଝିଅ ପ୍ରେଗନେଣ୍ଟ ଜନ୍ମ କଲେଣି। ପରଦିନ ଗୋଟେ ଷଷ୍ଠ ଶ୍ରେଣୀ ଝିଅ ଜନ୍ମ କରିଛି। ଲଜ୍ଜା, ଘୋର ଲଜ୍ଜା।
ଛୋଟ ଛୁଆଟା ଯୋଉ ତା ଲିଙ୍ଗ କାଟି ଦେଇଛି ତା ଗାଁ ଲୋକ, ତାକୁ ମାରିକି ପୁଣି ପୋତି ଦେଇଛି, ତାପରେ
ଏ ହେ, ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ, ଇନକ୍ୱାରି କରିକି ଯେଉଁମାନେ ଲିଙ୍ଗ କାଟିଛନ୍ତି, ଯେଉଁମାନେ ଜିଅନ୍ତା ମାରିଛନ୍ତି, ଯେଉଁମାନେ ପୋତିଛନ୍ତି, ତାଙ୍କୁ ଜେଲକୁ ପଠା, ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ। ଚାରିଆଡ଼େ ଗୋଟେ ହାହାକାର ପଡ଼ିଲାଣି। କେହି ଆଉ ମାନୁନାହାନ୍ତି ଆଇନ କି, କେହି ଆଇନ କି ଭୟ କରୁନାହାନ୍ତି, ପୁଲିସ କି ଭୟ କରୁନାହାନ୍ତି। କିଏ ସ୍କୁଟିରେ ଚୋରି କଲାଣି, କିଏ ମୋଟର ସାଇକେଲରେ ଚୋରି କଲାଣି, କିଏ ସ୍କୁଟିରେ ଯାଇ ରେପ୍ କଲାଣି, କିଏ କାରରେ ଯାଇ ରେପ୍ କଲାଣି। ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶା। ତୁରନ୍ତ ଡିଜି ମହୋଦୟ, home secretary, chief secretary Mohan Majhi, home ବିଭାଗ ଦାୟିତ୍ୱ ରହିଛ, ରିଭ୍ୟୁ କର କ'ଣ ପାଇଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ ହେଇଛି।